ଡାଲମା ପରେ, ଡାଲମା ପରେ, ଗରମ ଗରମ ଡାଲମା ପରେ, OYSS ଡାଲମା ପରେ, ଆସ ଆସ। ବୋଲୋ ଜୟ ହର ହର ମହାଦେବ। ନମସ୍କାର, ହର ହର ମହାଦେବ। ମୁଁ ଆଶିଷ ବଂଶଲ, ମେମ୍ବର ଗୋଟେ OYSS। ଆମର ଏଠି କାବଡ଼ିଆ କ୍ୟାମ୍ପ ଲାଗିଛି। ଏଇଥିରେ ଆମେ ସବୁ ଶିବ ଭକ୍ତଙ୍କୁ, କାବଡ଼ିଆଙ୍କୁ ମାନଙ୍କୁ ଖାଇବା ପ୍ରସାଦ ଦେଉଛୁ। 8-10 ହଜାର ଲୋକ ଖାଉଛନ୍ତି। ସକାଳେ 3ଟାରୁ କ୍ୟାମ୍ପ ଷ୍ଟାର୍ଟ, ଆଉ ଯେତେବେଳେ ପ୍ରଭୁଙ୍କ ଇଚ୍ଛା ସେତେବେଳେ ଯାଇକି କ୍ୟାମ୍ପ ଚାଲିବ ଆଜ୍ଞା। ହର ହର ମହାଦେବ।
ଆଗକୁ କ'ଣ କ'ଣ କାର୍ଯ୍ୟ କରିବେ ବୋଲି?
ଆମ ସବୁ ପ୍ରକାର ସୋସିଆଲ କାମ ଆମେ କରୁଛୁ। ଗୌ ସେବା ଆମର ହେଲା ପ୍ରାଇମ୍ କାମ। ତା ବାଦ ଆମେ ସାମୂହିକ ବିବାହ, କାବଡ଼ିଆ ସେବା, ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ନନ୍ଦୋତ୍ସବ ଗୋଟେ ଆମେ କରୁଛୁ। ତା ସାଥିରେ ଆମେ ଆହୁରି ବହୁତ ସୋସିଆଲ କାମ କରୁ। ଷ୍ଟେସନରେ ଛାଞ୍ଚ ବାଣ୍ଟିବା, ଷ୍ଟେସନରେ ଆମେ ହ୍ୱିଲ୍ ଚେୟାର ଦେବା, ଆଉ ଯେତେ ସୋସିଆଲ କାମ ହେଲେ ଆମେ ସବୁ ପ୍ରକାର କାମରେ ଆମେ ରେଡ଼ି ଅଛୁ।
ମୋ ନାଁ ଅଛି ରାଜେନ୍ଦ୍ର ସୋନି। ମୁଁ ଗୋଟେ OYSS member. ଆମର ଗୋଟେ ସଂସ୍ଥା ଅଛି ଓଡ଼ିଶା ଯୁବା ସେବା ସମିତି, OYSS। ଆମେ ସବୁବେଳେ କାବଡ଼ିଆ ସେବା କରୁ। ସେଥିରେ ସକାଳେ 4ଟାରୁ ନେଇକି ଆମେ ଯେତେ ପର୍ଯ୍ୟନ୍ତ ଏଇଟା ସରିବ, ଆମେ 8,000 10,000 ଲୋକ ପାଇଁ ଖାଇବା କରୁଛୁ। ଏଇଟା ସବୁ ବର୍ଷ ହୁଏ, ଆଗ ବର୍ଷ ବି ଆମେ କରିବୁ। और ଆମର और ବି ଅଛି କାମ ସୋଶାଲ ୱାର୍କ ଯେଉଁ ଆମେ କରୁଛୁ, ଯେମିତି ଷ୍ଟେସନରେ ଛାଞ୍ଚ ବାଣ୍ଟିବା, ଷ୍ଟେସନରେ ହ୍ୱିଲ୍ ଚେୟାର ଦେବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲଗାଇବା, ଆମେ ଗୋ ସେବା କରିବା, ଆମେ ହେଉଛି ଗରିବ କନ୍ୟାମାନଙ୍କୁ ବିବାହ କରିବା, ସାମୂହିକ ବିବାହ କରିବା। ଆମେ ବହୁତ ମାନେ ଗୁଡ଼େ କାମ କରୁ। ଆମେ ଯେଉଁ ବି ସୋଶାଲ କାମ ଆମେ ଆସୁଛୁ, ଆମେ କରୁଛୁ। ଆମେ ବୃଦ୍ଧାଶ୍ରମରେ ଯାଇକି ବୃଦ୍ଧାଶ୍ରମରେ କରୁଛୁ। ଆମେ ଯେତେ କାମ ଆମକୁ ମିଳୁଛି, ଆମେ ସବୁ କରୁଛୁ। ଆମକୁ ଏଇଟା 20 ଲୋକର ଏଇଟା ସଂସ୍ଥା ଅଛି, 20-22 ଜଣର। ଆମେ ସମସ୍ତେ ନିଜେ ମିଶିକି କାମ କରେ। ଆମେ ବାହାରୁ ଡୋନେସନ୍ ବି ନେଉନୁ ଆଜ୍ଞା। ଆମେ ସମସ୍ତେ ନିଜେ ମିଶିକି କାମ କରେ। ହର ହର ମହାଦେବ।